Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ହାଇକୋର୍ଟରେ ମୁଁ ଏବେ ଅଛି। ଆପଣମାନଙ୍କର କାଲିକା ଯେଉଁ କେସ୍ଟା ଆପଣମାନଙ୍କର 1 ଡିସେମ୍ବର 2025 ଲେଖୁଛି, ତ ସେଇ ବିଷୟରେ ଦେଖିବା। ତ ଆପଣମାନଙ୍କର ପିଇଟିର କେସ୍ ବିଷୟରେ ଆମେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ଯେଉଁ ଆପଣଙ୍କର କେସ୍ଟି ପଡ଼ିଛି, ଯେଉଁଟା ଆପଣଙ୍କର କେସ୍ ନମ୍ବର ଦେଖନ୍ତୁ 31572, ଯେଉଁ ଆପଣଙ୍କର CNR number ଆପଣଙ୍କର ODHC 01079393/2025। Registration ହେଇଥିଲା 6/11/25ରେ, ଯେଉଁଟାକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁ କେସ୍ ପାଇଁ ଆପଣମାନେ କେହି ଓରିଏଣ୍ଟେସନ୍କୁ ଯାଇପାରିଲେ ନାହିଁ, ଯେଉଁ କେସ୍ ପାଇଁ ଆପଣଙ୍କର ସବୁ ଜିନିଷ ନାଁ ପ୍ରୋସେସ୍ରେ ଥିବା ସତ୍ତ୍ୱେ ମଧ୍ୟ ଆପଣମାନଙ୍କ ନାଁଟାକୁ ଡିଏସ୍ସିରେ କାଟି ଦିଆଗଲା। ତ ଦେଖିବା ସେଇ କେସ୍ଟା। ଆପଣମାନଙ୍କର ଯେଉଁ ମାନ୍ୟବର ହାଇକୋର୍ଟର ଜଜ୍ ଯିଏ ଥିଲେ, ଦୀକ୍ଷିତ କେସ୍ ଯିଏ ଥିଲେ, 24 ତାରିଖ ହିୟରିଂ କରିକି କହିଥିଲେ କି ଆପଣଙ୍କର କେସ୍ର ନେକ୍ସଟ ହିୟରିଂଟା 1 ଡିସେମ୍ବର 2025ରେ ରଖିବା ପାଇଁ, ଯେଉଁଟାକି କାଲି ଆପଣଙ୍କର ଅଛି। ତେଣୁ ଯେହେତୁ ଆପଣଙ୍କର କାଲି ଅଛି, ତେଣୁ ଫ୍ରେଶ୍ ଆଡ଼ମିସନ୍ରେ କେସ୍ ଅଛି। ଜଷ୍ଟିସ୍ ଦୀକ୍ଷିତ କେସ୍ଙ୍କ ବେଞ୍ଚରେ ଅଛି, ସିଙ୍ଗଲ ବେଞ୍ଚର ଜଜମେଣ୍ଟ ଅଛି, ଓଡ଼ିଶା ମୟୂରଭଞ୍ଜ ସିଭିଲ୍ ସେକ୍ସନର କେସ୍ ଅଛି। ଲାଷ୍ଟ ପେଜ୍ ଆପଣ 138, ଯେଉଁଟା ଆପଣ ଜ୍ୟୋତିପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ପ୍ରୋସେସ୍ ଆରମ୍ଭ ହେଇଥିଲା ହିନ୍ଦୀରୁ, ତାପରେ ସାଂସ୍କ୍ରିଟକୁ ଡେଇଲା, ସାଂସ୍କ୍ରିଟ ପରେ ଆପଣମାନଙ୍କର ପିଇଟିରେ ରହିଲା, ଯେଉଁଥିରେ ଆପଣ ଦେଖିବେ କି ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛି, Odisha Staff Selection Commission Bhubaneswar, Chairman of the Staff Selection Commission Bhubaneswar, ଯେଉଁଟାକି ଆପଣଙ୍କର କମ୍ପ୍ଲିଟଲି ଆପଣମାନଙ୍କର ପିଇଟିରେ କାହିଁକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାନଯାଉଛି, କାହିଁକି ଆପଣଙ୍କର କେବଳ ମେନ୍ ଏକ୍ଜାମ୍ କରାଯାଇଛି, ସେଇଟା ଦେଖିବାର ଅଛି। ତ ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବା OSSC ତରଫରୁ ସତ୍ୟପାଠ ନିଶ୍ଚିତ ଆପଣମାନଙ୍କ ପାଖରେ ଦିଆଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ରିଏଲ୍ ଜିନିଷଟା ନ ଜାଣିପାରୁଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଯେତିକି ପିଇଟି ଆଶାୟୀ ମାନେ ମେନ୍ କ୍ୱାଲିଫାଏ କରିଛନ୍ତି ବା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ସରି ମଧ୍ୟ ଯାଇଛି, କେବଳ ଆପଣଙ୍କର ଓରିଏଣ୍ଟେସନ୍ ବାକି ଅଛି, ସେଇଟା ସେଥିପାଇଁ ଆପଣ ଡରନ୍ତୁ ନାହିଁ। ସବୁ ଜିନିଷ କ୍ଲିୟର ହିଁ ହେବ। ଯେଉଁଟା ଠିକ୍ ସେଇଟା ହିଁ ଠିକ୍ ହେବ। ତ ଆପଣମାନେ ପଜିଟିଭ୍ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ସପକ୍ଷରେ କେସ୍ ଯିବ, ସେଇଟା ଜାଣିବା ଦରକାର ଆପଣମାନେ। କାରଣ ଆପଣଙ୍କର କେସ୍ ତ ଦୁନିଆ ପଡ଼ୁଛି, କିନ୍ତୁ କେସ୍ର ଡେପ୍ଥଟା କେତେ ରହୁଛି ସେଇଟା ଦେଖିବାର ଅଛି। ଆଉ କେସ୍ର ଡେପ୍ଥଟା କେତେ ରହିଲେ ହିଁ ଆପଣ ଜାଣିପାରିବେ ଯେ କେସ୍ଟା କ'ଣ କେତେ ଷ୍ଟ୍ରଙ୍ଗ ଅଛି। ତେଣୁ ଅପେକ୍ଷା କରିବାର ଅଛି। ହିୟରିଂ ତ ଆପଣଙ୍କର ଚାଲିଛି। ତେଣୁ ହୁଏତ ଆପଣମାନଙ୍କର ଯେଉଁ ଆପଣଙ୍କର ମାନ୍ୟବର ଯିଏ ଆଡ଼ଭୋକେଟ୍ ଥିଲେ, ସେ ଡେଟ୍ ନେଇଥିଲେ ସୋମବାର ପର୍ଯ୍ୟନ୍ତ, ସେଥିପାଇଁ ସେ କେସ୍ଟା ହିୟରିଂଟା ହେଇପାରିନଥିଲା। 7/11/2025, 12, 13, 14, 19, 20, 24। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଲା 20, 24, 1। ତ ଆପଣଙ୍କ ଆଡ଼ମିସନ୍ ହେଇ ଚାଲିଛି। ଯେଉଁ ଦୀକ୍ଷିତ କେସ୍ଙ୍କ ବେଞ୍ଚର କେସ୍ ଅଛି, 14 ତାରିଖ ଯେଉଁ ଲାଷ୍ଟ ଆପଣଙ୍କର ହିୟରିଂ ଦିଆଯାଇଥିଲା, ଯେଉଁଟାକି ଆପଣଙ୍କର ଷ୍ଟେ କରାଯାଇଥିଲା, ପୁଣି ଆପଣଙ୍କର ହିୟରିଂଟା ଆଉ ଆସିନାହିଁ। ତ ଆପଣଙ୍କର ମେ ବି ଆପଣଙ୍କର କାଲି ମାନ୍ୟବର ହାଇକୋର୍ଟ ସେଟାକୁ ଭିଭିଡ଼ଲି ଶୁଣନ୍ତୁ। ଆଉ ଶୁଣି ସାରିଲା ପରେ ହିଁ ଯେଉଁଟା ଆପଣମାନଙ୍କର ସତ୍ୟ, ଯେଉଁଟା ଆପଣମାନଙ୍କର ଟ୍ରୁଥ୍, ସେଇ ସପକ୍ଷରେ ମାନ୍ୟବର ହାଇକୋର୍ଟ ରାୟ ଦିଅନ୍ତୁ। ଦେବା ଦ୍ୱାରା ହିଁ ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ଯେଉଁଟା ଆପଣମାନଙ୍କର ବିଭିନ୍ନ କେସ୍ ମାଧ୍ୟମରେ ପିଇଟି ପିଲାଙ୍କୁ ଘେରାଯାଉଛି, ବିଭିନ୍ନ କେସ୍ ମାଧ୍ୟମରେ ପିଇଟି ପିଲାଙ୍କ ସହିତ ଖେଳାଯାଉଛି, ତ ଏଟଲିଷ୍ଟ ସେଇ ଜିନିଷଟା ନ ହଉ, ଯେଉଁଟାକି ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚୁ ବା OSSC ତା'ର ସତ୍ୟପାଠଟା ଦେଉ। ଦେଇସାରିଲା ପରେ ହିଁ ଆମେ ସମସ୍ତେ କ୍ଲିୟର ହେଇପାରିବା ଯେ କେତେ କ'ଣ ପିଲା ଦେଇଥିଲେ, କେତେ କ'ଣ ପିଲା ଆପିୟରିଂ କରିଥିଲେ, କେତେ କ'ଣ ପିଲାଙ୍କର ସିଲେକ୍ସନ୍ କେତେ ଯାଇଥିଲା, ଯାହାଦ୍ୱାରା କି ସବୁ ଜିନିଷ କ୍ଲିୟର ହେଇପାରିବ ଆଉ ଠିକ୍ ଜିନିଷ ମଧ୍ୟ ଆସିପାରିବ। ତେଣୁ ସମସ୍ତେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଯାହାଦ୍ୱାରା କି ୟାପରେ ନେକ୍ସଟ ଅପଡ଼େଟ୍ ଯେଉଁଟା ଆସିବ କାଲିକାର, ତ କାଲିକା ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ସମସ୍ତେ ଜାଣିବା ମଧ୍ୟ ଆବଶ୍ୟକ। ପଜିଟିଭ୍ ରୁହନ୍ତୁ, ଏଇଟା ପେସେନ୍ସ ଟିକେ ରଖିକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ନିଶ୍ଚିତ ଆପଣମାନଙ୍କ ସପକ୍ଷରେ ହିଁ କେସ୍ ଯିବ। ତେଣୁ ପଜିଟିଭ୍ ରୁହନ୍ତୁ, ସବୁ ଜିନିଷ ଠିକ୍ ହେବ। କିଛିଟା ପିଲାମାନଙ୍କ ପାଇଁ ସବୁ ପ୍ରୋସେସ୍ ଏଇଖିଣା ଡିଲେ ହେଇ ହେଇ ଚାଲିଛି। ତେଣୁ ଏଟଲିଷ୍ଟ ସମସ୍ତେ ଟିକେ ପଢ଼ାପଢ଼ି କରନ୍ତୁ। ୟାପରେ ନେକ୍ସଟ ପ୍ରୋସେସ୍ ଆସୁଛି, ସେ ପ୍ରୋସେସ୍ଟା କେମିତି ଆପଣଙ୍କର ହେବ ବା ଆପଣଙ୍କର ଯେମିତି SSB ଆସିବ, RST ଆସିବ, SSD ଚାଲିଛି, ତା ସହିତ ପୁଣି ଜୁନିୟର ଟିଚର୍ ଅଛି, ସବୁ ପ୍ରୋସେସ୍ ଆପଣଙ୍କର ଚାଲିଛି। ତେଣୁ ଆପଣମାନେ ପଜିଟିଭ୍ ହେଇକି ରୁହନ୍ତୁ ଆଉ ଆପଣମାନଙ୍କର ସକ୍ସେସ୍ ନେଇକି ଯାଆନ୍ତୁ। କୋର୍ଟ କଚେରୀ ଧନ୍ଦାରେ ପଶିଲେ ହିଁ ସବୁ ଜିନିଷରେ ଆପଣଙ୍କର ପ୍ରୋବ୍ଲେମ୍ ହେଇ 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 ଚାଲିବ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।